କାହାଣୀ-କୁକର୍ମ। ଜଣେ ଜୀବନ ବୀମା ଏଜେଣ୍ଟ ଅନୁରୋଧ କରିବାରୁ ବଙ୍ଗଳାର ନ୍ୟାୟାଧୀଶ ନୀଲମ ବନ୍ଦୋପାଧ୍ୟାୟ 5000 ଟଙ୍କା ବୀମା କରାଇଲେ। ମଧୁମେହ ରୋଗ ଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ବିବରଣୀରେ ତାହା ଉଲ୍ଲେଖ କରାଗଲା ନାହିଁ। ଦୀର୍ଘକାଳ ରୋଗଗ୍ରସ୍ତ ହେବା ପରେ ଯେତେବେଳେ ବନ୍ଦୋପାଧ୍ୟାୟଙ୍କର ଅନ୍ତିମ ସମୟ ନିକଟ ହୋଇ ଆସିଲା, ସେତେବେଳେ ସେ ବୀମା ଏଜେଣ୍ଟଙ୍କୁ ଡାକି ମିଥ୍ୟା ବିବରଣ ଦେବା ଯୋଗୁଁ ସ୍ୱୀକୃତି ପତ୍ର ଲେଖାଇଲେ ଏବଂ ବୀମାକୁ ଅଚଳ କରିଦେଲେ। ସେ କହିଲେ, ସାରା ଜୀବନ ମୁଁ କୁକର୍ମଠାରୁ ଦୂରରେ ରହିଛି, ମରିବା ବେଳେ ଏ ପାପ ମୁଣ୍ଡରେ ଲଦି ମରିବି କାହିଁକି? ଏହିପରି ହୋଇଥାଏ ମହାପୁରୁଷମାନଙ୍କର ଚିନ୍ତାଧାରା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।